ଜହ୍ନରାଇଜ ଆଉ ଅଳ୍ପ ଦୂର। ସଫଳ ହେବାକୁ ଯାଉଛି ଭାରତର ମିଶନ ମୁନ୍। ଚନ୍ଦ୍ରଯାନ 3କୁ ନେଇ ବଡ଼ ଘୋଷଣା କରିଛି ଇସ୍ରୋ। ପ୍ରପଲସନ ମଡ୍ୟୁଲରୁ ଅଲଗା ହୋଇଛି ଲ୍ୟାଣ୍ଡର ବିକ୍ରମ। ଏନେଇ ଆନୁଷ୍ଠାନିକ ଭାବେ ଘୋଷଣା କରିଛି ଇସ୍ରୋ। ଲ୍ୟାଣ୍ଡର ବିକ୍ରମ ଅଲଗା ହେବା ପରେ ଚନ୍ଦ୍ରର ଅତି ନିକଟତର ହୋଇଛି ଚନ୍ଦ୍ରଯାନ 3। ଆସନ୍ତା 23ରେ ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଇସ୍ରୋ। ଜୁଲାଇ 14ରେ ଶ୍ରୀହରିକୋଟାରୁ ଲଞ୍ଚିଂ ହୋଇଥିଲା ଚନ୍ଦ୍ରଯାନ 3। ଏବେ ମହାକାଶରେ ଏକାଧିକ ବିଚ୍ଛିନ୍ନ ପ୍ରକ୍ରିୟା ଜାରି ରହିବ, ଯାହା ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ପରିବେଶ ତିଆରି କରିବ। ଅଗଷ୍ଟ 23 ଭାରତୀୟ ସମୟ ସନ୍ଧ୍ୟା 5ଟା 47 ମିନିଟରେ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଅବତରଣ କରିପାରେ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଜୁଲାଇ 14ରେ ଚନ୍ଦ୍ରଯାନ 3ର ଉତ୍କ୍ଷେପଣ ପରେ ଜୁଲାଇ 25 ପର୍ଯ୍ୟନ୍ତ ଏହା ପୃଥିବୀ କକ୍ଷପଥରେ ଘୂରି ବୁଲିଥିଲା। ତା ଭିତରେ 5 ଥର ଅର୍ବିଟ୍ ସମ୍ପ୍ରସାରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଥିଲା ଚନ୍ଦ୍ରଯାନ 3। ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ 3ର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା ଟିଏଲ୍ଆଇ ହୋଇଥିଲା। ଅର୍ଥାତ୍ ପୃଥିବୀର କକ୍ଷପଥ ଛାଡ଼ି ଚନ୍ଦ୍ରକକ୍ଷ ଅଭିମୁଖେ ଗତି କରିଥିଲା ଚନ୍ଦ୍ରଯାନ 3। ଆଉ ଅଗଷ୍ଟ 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଚନ୍ଦ୍ରଯାନ 3। ଏହି ମିଶନକୁ ନେଇ ଖୁବ୍ ଆଶାବାଦୀ ରହିଛି ଇସ୍ରୋ, କାରଣ ପୂର୍ବରୁ ଇସ୍ରୋର ମୁନ୍ ମିଶନ ଦୁଇ ଦୁଇ ଥର ବିଫଳ ହୋଇଯାଇଛି। ଚନ୍ଦ୍ରଯାନ 3ରେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରିଛି ଇସ୍ରୋ। ଯଦି ଲ୍ୟାଣ୍ଡର ବିକ୍ରମ ସଫଳତାପୂର୍ବକ ଅବତରଣ କରେ, ତେବେ ଭାରତ ଚନ୍ଦ୍ରପୃଷ୍ଠରେ ପାଦ ଥାପିବାର ବିଶ୍ୱର ଚତୁର୍ଥ ରାଷ୍ଟ୍ର ହୋଇଯିବ। Bureau report, Odisha Bhaskar.